ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ସୋୟାବିନ୍ ବଢ଼ିରେ ବିଲକୁଲ ଗୋଟେ ନୂଆ ରେସିପିଟିଏ ତିଆରି କରିକି ଦେଖେଇବି, ଯାହାକୁ ଆପଣମାନେ କମ୍ ସମୟ ଭିତରେ ତିଆରି କରିପାରିବେ ଆଉ ସ୍ୱାଦ ଅନୁସାରେ ଏଇଟା ଟିକେ ଟେଷ୍ଟି ଚଟପଟା ହେଇକି ଖାଇବାକୁ ମଧ୍ୟ ବଢ଼ିଆ ଲାଗିଥାଏ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଯଦି ଭଲ ଲାଗିଲା ତାହେଲେ ଖାନା ଗରମା ଗରମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଡେରି ନକରି ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଏହି ରେସିପି ପାଇଁ ପ୍ରଥମେ ମୁଁ ଏଠାରେ ସୋୟାବିନ୍ ବଢ଼ି ଗୋଟେ କପ୍ ନେଇକି ସେଥିରେ ଗରମ ପାଣି ଦେଇଦେଉଛି। ପୁରା ବୁଡ଼ିଲା ପର୍ଯ୍ୟନ୍ତ ଏଥିରେ ପାଣି ପକାଇବି ଆଉ ତାପରେ ଅଳ୍ପ ଟିକେ ଲୁଣ ପକାଇବି, ଯେମିତିକି ବଡ଼ି ଭିତରକୁ ଲୁଣଟା ଭଲ ଭାବରେ ଭେଦି ପାରିବ। ଏବେ ମୁଁ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବି ଆଉ କିଛି ସମୟ ପରେ ଦେଖିବେ ଯେ ଏଇଟା ନରମ ହେଇକି ପୁରା ଫୁଲି ଯାଇଥିବ। 15 ମିନିଟ୍ ହେଇଗଲାଣି, ବର୍ତ୍ତମାନ ମୁଁ ୟାର ଢାଙ୍କୁଣୀ କାଢ଼ି ଦେଉଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ନରମ ହେଇକି ଫୁଲି ଯାଇଛି। ତ ଏବେ ଏଥିରେ ଥିବା ଗରମ ପାଣି ସବୁକୁ ବାହାର କରିଦେଇ ଥଣ୍ଡା ପାଣି ଦେଇଦେବି, ଚିପୁଡ଼ିବାକୁ ଯେମିତି ଏଇଟା ସୁବିଧା ହେବ। ପୁରା ଭଲ ଭାବରେ ଏଇଟା ଥଣ୍ଡା ହେଇଯାଇଛି। ତ ଏବେ ୟାକୁ ଭଲ ଭାବରେ ଚିପୁଡ଼ି ଦେବା, ଯେମିତିକି ଏଥିରେ ଆଦୌ ପାଣି ରହିବନି। ଆଉ ତାପରେ ୟାକୁ ଗୋଟେ ପ୍ଲେଟ୍ରେ ରଖିବା। ପ୍ଲେଟ୍ରେ ସବୁ ରଖିସାରିଲା ପରେ ଏସବୁକୁ ମୁଁ ଅଳ୍ପ ଟିକେ ଭାଜିଦେବି। ତ ସେଇଥିପାଇଁ ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ରେ ପକାଉଛି ଅଳ୍ପ ରିଫାଇନ୍ ତେଲ। ତେଲ ତ ଏବେ ଗରମ ହେଇ ଆସିଲାଣି। ତାହେଲେ ସୋୟାବିନ୍ ବଡ଼ି ସବୁକୁ ଏଥିରେ ଦେଇ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ରଖିଥିବି। ଆଉ ଦେଖନ୍ତୁ, ଯେତେବେଳେ ଏହିପରି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ, ସେତେବେଳେ ଏସବୁକୁ କାଢ଼ିଦେବି। ତାପରେ ଏବେ ଗୋଟେ କଡ଼େଇ ବସେଇ ସେଥିରେ ପକେଇବି ରିଫାଇନ୍ ତେଲ। ତେଲ ଯେତେବେଳେ ପୁରା ଗରମ ହେଇଯିବ, ସେତେବେଳେ ଅଳ୍ପ ଜିରା ପକେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବି। ଜିରା ଏବେ ଫୁଟି ଆସିଲାଣି। ତାହେଲେ ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, ଗୋଟେ ଲବଙ୍ଗ ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ହୋଇଥିବା ପିଆଜ ପକେଇକି ପିଆଜକୁ ଟିକେ ସମୟ ଭାଜିବା। ପିଆଜକୁ ବେଶୀ ସମୟ ନ ଭାଜି ଯେତେବେଳେ ଏଇଟା ଏହିପରି ହାଲକା ବାଦାମୀ ରଙ୍ଗ ହେଇଯିବ, ସେତେବେଳେ ମୁଁ ଏଥିରେ ପକେଇବି ଗୋଟେ ଚାମଚ ଅଦା ରସୁଣ ଛେଚା। ଛେଚା ନ ପକେଇକି ଯଦି ଆପଣମାନେ ଅଦା ରସୁଣର ପେଷ୍ଟ ମଧ୍ୟ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ପକାଇ ପାରିବେ। କିଛି ସମୟ ଭାଜିଲା ପରେ ଏବେ ୟାର କଞ୍ଚା ସ୍ମେଲଟା ଚାଲିଯାଇଛି। ତାହେଲେ ଅଧା କପ୍ ଟମାଟୋ ପ୍ୟୁରି ପକାଉଛି। ଆଉ ଏହି ପ୍ୟୁରି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋରେ ବନେଇଛି। ଟମାଟୋରେ ଯେଉଁ କଞ୍ଚାପଣଟା ଥାଏ, ସେଇଟା ଗଲା ପର୍ଯ୍ୟନ୍ତ ମୁଁ ୟାକୁ ଭାଜିବି। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ଟମାଟୋରେ ଯେଉଁ ପାଣି ଅଂଶ ରହିଥାଏ ସେଇଟା ଶୁଖିଯାଇ ଭଲ ଭାବରେ ଏଇଟା ଭାଜି ହେଇଯାଇଛି। ତାହେଲେ ଏବେ ଏଥିରେ ମୁଁ ସବୁ ମସଲା ଗୁଣ୍ଡ ପକାଇବି। ମସଲା ଗୁଣ୍ଡ ଭିତରେ ପ୍ରଥମେ ମୁଁ ପକାଉଛି ହଳଦୀ ଗୁଣ୍ଡ 1/3 ଚାମଚ, ଜିରା ଧନିଆ ଗୁଣ୍ଡ ହାଫ୍ ଚାମଚ, ତାପରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି, ଯେଉଁଟାକି ଭଲ କଲର୍ ଆସିଥାଏ ଆଉ ରାଗ ବିଲକୁଲ ବି ହୁଏନି। ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଅଳ୍ପ ପାଣି ଦେଇକି ଭଲ ଭାବରେ ମିଶାଇଦେବା ଆଉ ତାପରେ ତେଲ ଅଲଗା ହେଲା ପର୍ଯ୍ୟନ୍ତ ମସଲାରୁ ୟାକୁ ରାନ୍ଧିବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି ମସଲାକୁ କିଛି ସମୟ କଷିଲା ପରେ ବର୍ତ୍ତମାନ ଦେଖନ୍ତୁ, ତେଲ ପୁରା ଅଲଗା ହେଇ ଆସିଲାଣି ଆଉ ମସଲା ମଧ୍ୟ ଆମର ପୁରା ବଢ଼ିଆ ଭାବରେ କଷି ହେଇଯାଇଛି। ତାହେଲେ ମୁଁ ଯେଉଁ ସୋୟା ଚଙ୍କ୍ସକୁ ଭାଜିକି ରଖିଥିଲି, ତାକୁ ଏଥିରେ ଦେଇକି ମସଲା ସହିତ ୟାକୁ ଭଲ ଭାବରେ ମିଶାଇ ଦେବି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବି। ଗ୍ରେଭି ପାଇଁ ମୁଁ ଏଥିରେ ଏବେ ପକାଉଛି ଗୋଟେ କପ୍ ପାଣି। ସୋୟାବିନ୍ର ଏହି ରେସିପିକୁ ମୁଁ ଟିକେ ଡ୍ରାଏ ରଖିକି ତିଆରି କରିବି, ତ ବେଶୀ ପାଣି ନ ଦେଇକି ଅଳ୍ପ ପାଣି ଦେଇସାରିଲା ପରେ ଭଲ ଭାବରେ ମିଶାଇ ଦେଇ ୟାକୁ ଖାଲି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବି। ଆଉ ଯେତେବେଳେ ଏଇଟା ଭଲ ଭାବରେ ଫୁଟି ଆସିବ, ସେତେବେଳେ ମୁଁ ଏଥିରେ ପକାଇବି ଭଜା ହୋଇଥିବା ପାନମହୁରିର ଗୁଣ୍ଡ, ଯେଉଁଟାକି ୟାକୁ ଆହୁରି ଅଧିକା ଟେଷ୍ଟି ବନେଇବ। ତାପରେ ମୁଁ ପକାଉଛି ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଡାଲଚିନି ଗୁଣ୍ଡ 1/4 ଚାମଚ, ମିଡ଼ିୟମ୍ ସାଇଜ୍ର ଗୋଟେ କଟା ହୋଇଥିବା ଟମାଟୋ ପକାଇବି। ବାସ୍ନା ପାଇଁ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକାଉଛି। ଲଙ୍କାକୁ ମୁଁ ମଝିରୁ ଟିକେ ଖାଲି କାଟି ଦେଇଛି ଆଉ ଶେଷରେ କଟା ହୋଇଥିବା ଗୋଟେ ଚାମଚ ଅଦା ପକେଇକି ଭଲ ଭାବରେ ୟାକୁ ମିଶାଇଦେବା। ଆପଣମାନେ ଭାବୁଥିବେ ଯେ ଏଇଟା ବହୁତ ଅଧିକା ରାଗ ହେଇଯିବ। ରାଗ ଏଇଟା ବେଶୀ ଲାଗିବନି, କାହିଁକି ନା କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ଏଥିରେ କଲର୍ ପାଇଁ ପକେଇଛି। ତାପରେ ଭଲ ଟେଷ୍ଟ ଆସିବା ପାଇଁ ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା ପକେଇଥିଲି, ଯେଉଁଟାକି ବେଶୀ ରାଗ ନ ହେଇ ନର୍ମାଲି ଆମେ ଯେମିତି ଟିକେ ରାଗ ଖାଉଛେ ସେହିପରି ଭାବରେ ଲାଗିବ। ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଲା ପରେ ଏବେ ୟାକୁ ଟିକେ ଖାଲି ଘାଣ୍ଟି ଦେବା। ସୋୟାବିନ୍ ବଢ଼ିରେ ଏଇଟା ଗୋଟେ ପୁରା ନୂଆ ରେସିପି, ଯାହାକୁ ଆପଣମାନେ କମ୍ ସମୟରେ ବି ତିଆରି କରିପାରିବେ ଆଉ ଖାଇବାକୁ ମଧ୍ୟ ୟାର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ତ ଘରେ ଥରେ ୟାକୁ ତିଆରି କରନ୍ତୁ, ଦେଖିବେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ବର୍ତ୍ତମାନ ଏଇଟା ଏବେ ହେଇଗଲାଣି, ତାହେଲେ ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ସୋୟାବିନ୍ ବଢ଼ିରେ ତିଆରି ହେଉଥିବା ଏହି ଟେଷ୍ଟି ଚଟପଟା ରେସିପିକୁ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି କରିବା ଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପି ସବୁକୁ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର।